ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗଲାଣି 1700 ଜୀବନ, କେତେ ନିଖୋଜ, ସେମାନଙ୍କର ପତ୍ତା ମିଳୁନି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ବାତ୍ୟା ସୃଷ୍ଟି ହେବ ତା ଅତି ଭୟାନକ କ୍ଷତି ଘଟିବ, ଜାନ ମାନ ଉଭୟ ନୁକସାନ କରିବ। ଶ୍ରୀଲଙ୍କାରେ ବର୍ତ୍ତମାନ 17 ଜଣ, ସରି, 1700 ଲୋକଙ୍କ ଜୀବନ ଗଲାଣି। କେତେ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନି। ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି 1700, କେତେ ମରିଛନ୍ତି ତାର ହିସାବ ନାହିଁ। କୁଢ଼ କୁଢ଼ ଶବ, ଶବ ଗଣି ହେଉନି। ଖାଦ୍ୟ ବିନା ଭୋକ ଉପାସରେ ଶ୍ରୀଲଙ୍କାବାସୀ ମରୁଛନ୍ତି। ସତେ ଯେମିତି ଶ୍ରୀଲଙ୍କାକୁ ଶ୍ରୀହୀନ କରିଦେଇଛି ବାତ୍ୟା। ଏଇ ଖବର ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନା ଯେ ସିନାରିଓ ବନୁଛି, କିଛି ଭୟାନକ ହେବ। ହାୱାଇ ମେ ଆଜି ଦେଖନ୍ତୁ ଭୟାନକ ଜ୍ୱାଳାମୁଖୀ ବିସ୍ଫୋରଣ ହେଇଛି। 100 ଫୁଟ ଉଚ୍ଚକୁ ଉଠିଛି ନିଆଁ। ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଜ୍ୱାଳାମୁଖୀ ଫାଟିବା, ଜାଗା ଜାଗା ହିଂସା। ଆପଣମାନେ ଓଡ଼ିଶାରେ ହିଂସା ଦେଖୁଛନ୍ତି, ମାଲକାନଗିରିର ଖବର, କିଭଳି ଭାବେ ଗୋଷ୍ଠୀ ସଂଘର୍ଷ। କିନ୍ତୁ ମନେ ରଖନ୍ତୁ, 2026 ମସିହା ବା 2026 ଏମିତି କିଛି ଘଟଣା ଘଟେଇକି ଯିବ, ତାହା ଆପଣ କେବେ ଇତିହାସରେ ଦେଖିନଥିଲେ, ଆଖି ଦେଖିନଥିବ, କାନ ଶୁଣିନଥିବ। ଏଇଭଳି ଭାବେ ଲୁମ ଟାକୁରା ଘଟଣା ଦେଖିବେ। କ'ଣ ବୁଝି ହେଉଛି କି ନାହିଁ ଆପଣମାନଙ୍କୁ? ସ୍ଥିତି ବିଗିଡ଼ିବ, ହାଲାତ ବିଗିଡ଼ିବ। ଆପଣମାନେ ଦେଖନ୍ତୁ, ଶୀତ ସିଜିନ୍ ଚାଲିଛି, କିଭଳି ଭାବେ ବନ୍ୟା ହେଲା। କ'ଣ କୁହାଯାଇଥିଲା? ଆଲାସ୍କା, ଥାଇଲାଣ୍ଡ, ଦକ୍ଷିଣ ଭାରତର ଭୂଭାଗରେ ପ୍ରଳୟ ରଚିବ ବୋଲି ପୂର୍ବ ଭିଡ଼ିଓରେ କୁହାଯାଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ଏହାର ପ୍ରଭାବ ଅଧିକ ରହିବ। ଦେଖିଲେ ତ, ଇଏ ତ କେବଳ ଆରମ୍ଭ। ଆପଣମାନେ ଆଗକୁ ଦେଖନ୍ତୁ କିଭଳି ଭାବେ ଜଳବାୟୁ ପରିବର୍ତ୍ତନ ଦେଖାଦେଉଛି। ସବୁଠାରୁ ପ୍ରକୃତିର ବଡ଼ ପରିବର୍ତ୍ତନ ହେବ। କ'ଣ ବୁଝି ହେଉଛି କି ନାହିଁ? ଆଉ ଯେଉଁମାନେ ଟାଇଟ୍ ଆବରା ଟିଟିକାରି ମାରୁଛନ୍ତି, କରନ୍ତୁ, ସେଥିରେ ମୋର କିଛି କୁହାଛି। ହେଙ୍ଗୁଳା ବସାରେ କାଠି ଖେଞ୍ଚିଛ, ପ୍ରକୃତି ସହିତ ଖେଳିଛ, ଜଣେ ମରିବନି। ତା ସହିତ 50 ଜଣ ଯିଏ ଥିବ, ସିଏ ବି ଭୁକ୍ତଭୋଗୀ ହେବ, ସିଏ ମୁଁ ହେଉ, ଯିଏ ବି ହେଉନା କାହିଁକି। ତେଣୁକରି ସାବଧାନ ରୁହନ୍ତୁ। ଜାଗକୁ ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ରୋଡ଼ ଆକ୍ସିଡେଣ୍ଟ, ଜାଗା ଜାଗା ଜଳ, ସ୍ଥଳ, ଆକାଶରେ ନୌକା ଆକ୍ସିଡେଣ୍ଟ, ଏସବୁ ଘଟଣା ଡିସେମ୍ବରରେ ହିଁ ଘଟିବ। କାହିଁକି ନା ଗୁରୁଚାଣ୍ଡାଳ ଦଶା ପଡ଼ୁଛି, ରାହୁ ଶତଭିଷା ନକ୍ଷତ୍ରରେ ଅଛି। ଆଜି ଦେଖନ୍ତୁ କେତେ ବିମାନ, 500 ଇଣ୍ଡିଗୋ ବିମାନ ବାତିଲ, କେତେ ଲୋକ ହଇରାଣ ହେଉଛନ୍ତି। ତେଣୁକରି ସାବଧାନ ଭାଇ, କେବଳ ଆରମ୍ଭ। ପିକ୍ଚର ଦେଖିବ, ଆହୁରି ଅଛି ଅନେକ କିଛି। ନାଇଟ୍ କ୍ଲବ୍ରେ କେତେ ଜଣ ଲୋକ ଜଳିଗଲେ, ଜନତା ଜଳିଗଲେ। କେବଳ ଆରମ୍ଭ ହେଉଛି, ଆଗକୁ ଦେଖି ଚାଲନ୍ତୁ। ଯଦି ସଚେତନ ହେଇଯିବେ, ଆମେ ଭଗବାନଙ୍କ ପାଖକୁ ପଳେଇଯିବା। ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ସମ୍ଭାବ୍ୟ ସେ ବାତ୍ୟାଟି ଓଡ଼ିଶା ଉପକୂଳ ଆସିନାହିଁ। ଯେପର୍ଯ୍ୟନ୍ତ ସେ ରତ୍ନ ସିଂହାସନ ପାଖରେ ରହିଥିବ ନା, ସେ ପର୍ଯ୍ୟନ୍ତ ଓଡ଼ିଶାକୁ ସେ ସେଫ୍ ଜୋନ୍ରେ ରଖିଥିବ। ତେଣୁକରି ମନେ ରଖନ୍ତୁ, ତାକୁ ଧ୍ୟାନ କରନ୍ତୁ। ସେ ଭାବୁନାହାନ୍ତି, ଆପଣ ଭାବନ୍ତୁନି ସେ ଦରଗଡ଼ା ଦିହ ବୋଲି। ଚଳନ୍ତି ପ୍ରତିମା, ଡାକିଲେ ଜବାବ ଦେବ। ଡାକିକି ଥରେ ଦେଖନ୍ତୁ ଭାବ ଭକ୍ତିରେ, ଶୁଣିବ ନିଶ୍ଚିତ। ତେଣୁକରି ସାବଧାନ ରଖନ୍ତୁ। ସିଏ ଆମକୁ କେତେ ବଡ଼ ବିପଦରୁ ରକ୍ଷା କରିଦେଲା, ନହେଲେ ଆମେ ଧାନ ଗୋଟେ ଛିଞ୍ଚା ବି ପାଇନଥାନ୍ତେ। ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ଜାଗା ଜାଗା ନିଆଁ ଲାଗିବା ଘଟଣା ଦେଖିବେ। ଜାଗା ଜାଗା ଅକସ୍ମାତ ନିଆଁ ଲାଗିବ। ସର୍ଟ ସର୍କିଟ୍ କେମିତି ତ ଲାଗିବ ଜାଣିପାରିବେନି। ପ୍ଲାଣ୍ଟରେ ବ୍ଲାଷ୍ଟ, ପ୍ଲାଣ୍ଟରେ ନିଆଁ ଲାଗିବା, ଟେରାରିଷ୍ଟ ଆଟାକ୍ ହେବା, ରୋଡ଼ ଆକ୍ସିଡେଣ୍ଟ ହେବା, ଆନ୍ଦୋଳନ ବଢ଼ିବା, ଭୂକମ୍ପ ହେବା, ଜ୍ୱାଳାମୁଖୀ ଫାଟିବା, ଇଏ ସବୁ ଘଟଣା ଏବେ କାଉଣ୍ଟଡାଉନ୍ ଆରମ୍ଭ ହେବ ଡିସେମ୍ବରରୁ। ଭୂକମ୍ପର ପ୍ରେଡ଼ିକ୍ସନ୍ ଅଲରେଡ଼ି ସତ ହେଇଯାଇଛି। ଯେତେ ଟାଇଟା ପରା ମାଇଲେ କ'ଣ ହେବ? ଯେତେ ଚୋର ଟାଉଟରି କହିଲେ କ'ଣ ହେବ? ଯାହା ଅବଶ୍ୟ ଘଟିବ, ତାକୁ କେହି ବି ଅଟକେଇ ପାରିବେନି। ଆଉ ଜଣେ ଭାଇ କହିଥିଲେ ଆପଣ କପି। ଆରେ ଭାଇ, ପର ଭିଡ଼ିଓରୁ କପି କରି କିଛି ଲାଭ ନାହିଁ। ନିଜର ଯଦି କୌଣସି ହିତାହିତ ଜ୍ଞାନ ନଥିବ, ପର ଭିଡ଼ିଓରୁ କପି କଲେ ଲାଭ କ'ଣ ମିଳିବ? कुछ नहीं मिलने वाला है। ହିନ୍ଦୀରେ କହୁଛି, कुछ नहीं मिलने वाला है। तो आगे देखो क्या क्या होने वाला है, କ'ଣ କ'ଣ ଘଟୁଛି ଦେଖି ଚାଲ। ହିନ୍ଦୀ ଆଉ ଓଡ଼ିଆ ମିଶେଇ କହିଲି ଆଜି ଲାଷ୍ଟକୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।